ଶୁକ୍ରବାର ବିଳମ୍ବିତ ରାତିରେ ରାଜଧାନୀ ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଥିବା ରିଥାଲା ମେଟ୍ରୋ ଷ୍ଟେସନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦିଲ୍ଲୀ ଅଗ୍ନିଶମ ସେବା ଡିଏଫ୍ଏସ୍ ଏ ଘଟଣା ସମ୍ପର୍କରେ ସୂଚନା ଦେଇଛି। ଡିଏଫ୍ଏସ୍ କହିଛି ଯେ ରାତି ସମୟରେ ଅଗ୍ନିକାଣ୍ଡ ସମ୍ପର୍କରେ ଏକ ଫୋନ୍ ପାଇଥିଲା, ଯାହାପରେ ଘଟଣାସ୍ଥଳକୁ 29ଟି ଦମକଳ ଗାଡ଼ି ପଠାଯାଇଥିଲା। ଏହି ସମ୍ପୂର୍ଣ୍ଣ ଘଟଣାରେ ଜଣେ ଶିଶୁ ଆହତ ହୋଇଛି, ଯାହାକୁ ଡାକ୍ତରଖାନା ନିଆଯାଇଛି। ଶିଶୁଟିର ଚିକିତ୍ସା କରାଯାଉଛି। ବହୁତ ପରିଶ୍ରମ ପରେ ଅଗ୍ନିଶମ ବିଭାଗ ଦଳ ମଧ୍ୟ ନିଆଁକୁ ନିୟନ୍ତ୍ରଣ କରିଥିଲେ। ଦିଲ୍ଲୀର ରିଥାଲା ଅଞ୍ଚଳରେ ମେଟ୍ରୋ ଷ୍ଟେସନ ପଛପଟେ ଥିବା ବସ୍ତିରେ ଗତକାଲି ରାତିରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ କିଛି ସମୟ ମଧ୍ୟରେ ଡଜନ ଡଜନ ବସ୍ତିକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ବଙ୍ଗାଳୀ ବସ୍ତିରେ ଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇ ନିଆଁ ଆହୁରି ବ୍ୟାପି ଯାଇଥିଲା। ନିଆଁର ଭୟାବହତା କେତେ ଥିଲା ତା ଅନୁମାନ କରାଯାଇପାରେ ଯେ 29ଟି ଦମକଳ ଗାଡ଼ି ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା। କିଛି ଘଣ୍ଟାର ପ୍ରୟାସ ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ପ୍ରାଥମିକ ସୂଚନା ଅନୁଯାୟୀ ଅଗ୍ନିକାଣ୍ଡରେ ପ୍ରାୟ 400ରୁ 500 କୁଡ଼ିଆ ପୋଡ଼ିଯାଇଛି, ଯେଉଁଥିରେ କିଛି ଅଞ୍ଚଳରେ ପ୍ଲାଷ୍ଟିକ୍ ଅଳିଆ ମଧ୍ୟ ଥିଲା। ଏ ସମୟରେ ପୋଲିସ ସୂତ୍ର ଅନୁଯାୟୀ ଅନେକ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ହୋଇଥିଲା, ଯାହା ନିଆଁକୁ ଆହୁରି ବଢ଼ାଇ ଦେଇଥିଲା ଏବଂ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଅଗ୍ନିଶମ କର୍ମଚାରୀ ଏସ୍କେ ଦୁଆ କହିଛନ୍ତି, ଆମେ ସୂଚନା ପାଇଥିଲୁ ଯେ ରିଥାଲା ମେଟ୍ରୋ ଷ୍ଟେସନ ଏବଂ ଦିଲ୍ଲୀ ଜଳ ବୋର୍ଡ ମଧ୍ୟରେ ଅବସ୍ଥିତ ବଙ୍ଗାଳୀ ବସ୍ତିର କୁଡ଼ିଆରେ ନିଆଁ ଲାଗିଥିଲା। ଅଗ୍ନିଶମ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା। ମୋଟ 29ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରିଛି। ରିପୋର୍ଟ ଅନୁସାରେ ଅଗ୍ନିକାଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି, ଯେତେବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏଥିସହ ଆହତଙ୍କୁ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।